ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ମାର୍ଚ୍ଚ ମାସ 14 ତାରିଖ, ଶନିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପିଏମ୍ କିଷାନର 22ତମ କିସ୍ତି କାଲି ଆସିଲା, ଅର୍ଥାତ୍ 13 ତାରିଖ ଦିନ ଆସିଲା। ଜାଣନ୍ତୁ ସମୟ ଏବଂ କେମିତି କରିବେ ଷ୍ଟାଟସ୍ ଚେକ୍। ସାରା ଦେଶର ଲକ୍ଷ ଲକ୍ଷ ଚାଷୀ ଯେଉଁ ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲେ, ଶେଷରେ ତାହା ଆସି ପହଞ୍ଚି ଯାଇଛି। କେନ୍ଦ୍ର ସରକାର କାଲି ଅର୍ଥାତ୍ 13 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଜାରି କରିଛନ୍ତି। ଏହି ଯୋଜନା ଅଧୀନରେ 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 2000 ଟଙ୍କା ଜମା କରାଯାଇଛି। ସରକାର ଏହି କିସ୍ତିଗୁଡ଼ିକୁ ସିଧାସଳଖ ଲାଭ ହସ୍ତାନ୍ତର ବ୍ୟବସ୍ଥା ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଛନ୍ତି। ଉଲ୍ଲେଖନୀୟ ଯୋଗ୍ୟ ଯେ ପିଏମ୍ କିଷାନ ଯୋଜନା 2019 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପାଆନ୍ତି। ଏହି ରାଶି ତିନୋଟି ସମାନ କିସ୍ତିରେ ବଣ୍ଟନ କରାଯାଏ, ଅର୍ଥାତ୍ ପ୍ରତି 4 ମାସରେ ଚାଷୀମାନଙ୍କୁ 2000 ଟଙ୍କା ଏକ କିସ୍ତି ପଠାଯାଏ। ଏହି ଯୋଜନା ଅଧୀନରେ ସରକାର ପୂର୍ବରୁ ଚାଷୀମାନଙ୍କୁ 21ଟି କିସ୍ତି ପ୍ରଦାନ କରିସାରିଛନ୍ତି। ଏବେ ଚାଷୀମାନଙ୍କୁ ନିରନ୍ତର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ 22ତମ କିସ୍ତି 13 ତାରିଖରେ ଜାରି କରିଦେଇଛନ୍ତି। ପରବର୍ତ୍ତୀ ଖବର, ଏନ୍ସିଇଆରଟିର ବଡ଼ ନିଷ୍ପତ୍ତି। 20 ବର୍ଷ ପରେ ବଦଳିଲା ନବମ ଶ୍ରେଣୀ ଇଂରାଜୀ ପାଠ୍ୟପୁସ୍ତକ। ନୂଆ ଶିକ୍ଷାବର୍ଷ ପାଇଁ ବଡ଼ ଖବର। ଏଣିକି ନବମ ଶ୍ରେଣୀରେ ପଢ଼ାଯିବ ନୂଆ ଇଂରାଜୀ ବହି କାବେରୀ। ଦୀର୍ଘ 2 ଦଶନ୍ଧି ପରେ ପାଠ୍ୟକ୍ରମରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛି NCERT। National Council of Educational Research and Training ପକ୍ଷରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂତନ ଇଂରାଜୀ ପାଠ୍ୟପୁସ୍ତକ କାବେରୀ ଉନ୍ମୋଚିତ ହୋଇଛି। 2026-27 ଶିକ୍ଷାବର୍ଷରୁ ଏହି ନୂଆ ବହି ଲାଗୁ ହେବ। ଏହା ପୂର୍ବରୁ ପ୍ରଚଳିତ ଥିବା ବି ହାଇଭ୍ ଏବଂ ମୋମେଣ୍ଟସ୍ ବହିର ସ୍ଥାନ ନେବ। ସୂଚନାଯୋଗ୍ୟ, ପୁରୁଣା ବହିଗୁଡ଼ିକ 2006-7 ଶିକ୍ଷାବର୍ଷର ପାଠ୍ୟକ୍ରମରୁ ରହିଥିଲା। ନୂତନ ଶିକ୍ଷାନୀତି ଏବଂ ଭାରତୀୟ ଜ୍ଞାନ ପରମ୍ପରାକୁ ଆଧାର କରି ଏହି ପୁସ୍ତକ ପ୍ରସ୍ତୁତ କରାଯାଇଛି। ପୂର୍ବରୁ ପାଠ୍ୟକ୍ରମରେ ବିଦେଶୀ ଲେଖକଙ୍କ ପ୍ରାଧାନ୍ୟ ରହୁଥିବା ବେଳେ କାବେରୀରେ ଭାରତୀୟ ଲେଖକ ଓ ସାହିତ୍ୟିକଙ୍କ କୃତିକୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ପରବର୍ତ୍ତୀ ଖବର, ଖାଉଟିଙ୍କୁ ମହଙ୍ଗା ମାଡ଼। 5 କେଜି ସିଲିଣ୍ଡର ପାଇଁ ଗଣିବାକୁ ପଡ଼ିବ 750 ଟଙ୍କା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରେ ଦେଖାଦେଇଥିବା ରନ୍ଧନ ଗ୍ୟାସ୍ ସଙ୍କଟ ଏବେ ସାଧାରଣ ଖାଉଟିଙ୍କୁ ନୟାନ୍ତ କଲାଣି। ପ୍ରଥମେ 19 କେଜିର ସିଲିଣ୍ଡର ବ୍ୟବହାର କରୁଥିବା ବ୍ୟବସାୟୀ ପ୍ରତିଷ୍ଠାନ ଓ ପରେ 14 କେଜିର ସିଲିଣ୍ଡର ନେଉଥିବା ଘରୋଇ ଗ୍ରାହକ ହଇରାଣ ହେଉଥିବା ବିଷୟ ସାମ୍ନାକୁ ଆସିଥିଲା। ଏବେ 5 କେଜିର ସିଲିଣ୍ଡର ବ୍ୟବହାର କରୁଥିବା ଲୋକ ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। 5 କେଜିର ସିଲିଣ୍ଡର ବ୍ୟବହାର କରୁଥିବା ଛୋଟ ପରିବାର, ମେସ୍ର ଛାତ୍ରଛାତ୍ରୀ ଏବଂ ଶ୍ରମିକ ଶ୍ରେଣୀର ଲୋକେ ବେଳାଏ ଖାଦ୍ୟ ରାନ୍ଧିବା ପାଇଁ ହୀନସ୍ତା ହେଉଛନ୍ତି। ଖାଲି ଏତିକି ନୁହେଁ, ବିବାହ ବା ଅନ୍ୟାନ୍ୟ ଭୋଜି ଆୟୋଜନ କରୁଥିବା ପରିବାର ଓ କ୍ୟାଟରିଂ ସଂସ୍ଥାରେ ବି ଗ୍ୟାସ୍ ନେଇ ଭାଳେଣି ପଡ଼ିଛି। ସହରର ଏମିତି ହଜାର ହଜାର ଛୋଟ ପରିବାର ରହୁଛନ୍ତି, ଯେଉଁମାନେ ବିନା ସଂଯୋଗରେ 5 କେଜିର ଗ୍ୟାସ୍ ସିଲିଣ୍ଡର ରଖି ରୋଷେଇ କରିଥାନ୍ତି। ସେଭଳି ମେସ୍ରେ ରହୁଥିବା ଛାତ୍ରଛାତ୍ରୀ, ମେସ୍ରେ ରହୁଥିବା କିଛି ଯୁବବର୍ଗ ଓ ଦିନ ମଜୁରିଆମାନେ ପ୍ରାୟ ଏଭଳି 5 କେଜିର ସିଲିଣ୍ଡର ବ୍ୟବହାର କରିଥାନ୍ତି। ଯଦି ଏମାନଙ୍କ ମଧ୍ୟରୁ କିଛି ପରିବାର ପାଖରେ ବୈଧ ଗ୍ୟାସ୍ ସଂଯୋଗ ରହିଥାଏ, ତଥାପି ସେମାନେ ବଜାରରେ ସହଜ ଓ ସୁବିଧାରେ ହେଉଥିବା ରିଫିଲିଂ କରି ତାହାକୁ ବ୍ୟବହାର କରନ୍ତି। ପରବର୍ତ୍ତୀ ଖବର, ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଆସନ୍ତା 15ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆସନ୍ତା 15ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାବେଳେ ଅଳ୍ପ କିଛି ସ୍ଥାନରେ କୁଆପଥର ବୃଷ୍ଟିର ସମ୍ଭାବନା ରହିଛି। ଏହି ସମୟରେ ଝଟକା ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଉପର ବାୟୁମଣ୍ଡଳରେ ବାୟୁ ପ୍ରବାହରେ ଅସଙ୍ଗତି ଏବଂ ଟ୍ରପଲାଇନ୍ ଅର୍ଥାତ୍ ନିମ୍ନ ଚାପ ରେଖା ପ୍ରଭାବରେ ଏହି ବର୍ଷା ହେବା ସମ୍ଭାବନା ଦେଖାଦେଇଛି। ମାର୍ଚ୍ଚ ମାସ ଅଧା ନ ହେଉଣି ଓଡ଼ିଶାରେ କଲବଲ କରୁଛି ଖରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୁରୁବାର ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ପଶ୍ଚିମ ଓଡ଼ିଶାର ଶିଳ୍ପ ସହର ଝାରସୁଗୁଡ଼ା ଏବଂ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଚଳିତ ସିଜିନରେ ପ୍ରଥମ ଥର ପାଇଁ ରାଜ୍ୟର ପାରଦ 40 ଡିଗ୍ରୀ ଅତିକ୍ରମ କରିଛି। ପରବର୍ତ୍ତୀ ଖବର, ବିଜେଡି କଂଗ୍ରେସ ବାହାଘର, ସୋସିଆଲ ମିଡିଆରେ ଘୁରୁଛି ନିମନ୍ତ୍ରଣ କାର୍ଡ। ବିଜେଡି ବରକୁ କଂଗ୍ରେସ କନିଆ। ଦୀର୍ଘ 24 ବର୍ଷ ମଞ୍ଚରେ ଗୋଇ ଖୋଳାଖୋଳି ହେଉଥିବା ଓଡ଼ିଶାର ଦୁଇ ପ୍ରମୁଖ ରାଜନୈତିକ ଦଳ ଏବେ ଗୋଟିଏ ଛାତ ତଳେ। ପାଖାପାଖି ବସୁଛନ୍ତି ଦୁଇ ଦଳର ମୁଖିଆ। କଥା ହସ ସବୁ ତ ଚାଲିଛି। ଲାଗୁଛି ଏଥର ତ ବାହାଘର ଥୟ। ଆଜ୍ଞା, ଏକଥା ଆମେ କହୁନୁ, ଏମିତି ଚର୍ଚ୍ଚା ଏବେ ଜୋର ଧରିଛି। ବିଜେଡି କଂଗ୍ରେସ ବାହାଘର କାର୍ଡ ବି ସୋସିଆଲ ମିଡିଆରେ ଘୁରି ବୁଲୁଛି। ରାଜନୀତିର ଅନେକ କଥା ଅନ୍ୟମାନଙ୍କ ପାଇଁ ଅବୁଝା ହେଲେ ଉପରେ ଦୋଷ ଲଦାଲଦି ହେଉଥିବା ନେତାଙ୍କ ଭିତରେ ଭିତରେ ପ୍ରିୟ ପ୍ରୀତି କେତେ ସ୍ପିଡରେ ଚାଲେ କିଛି ଜାଣି ହୁଏନା। ଓଡ଼ିଶା ରାଜନୀତିରେ 2000 ମସିହାରୁ ପରମ ଶତ୍ରୁ ଭାବେ ବିବେଚିତ ହେଉଥିବା ବିଜେଡି ଓ କଂଗ୍ରେସ ସମ୍ପର୍କର ପରିଭାଷା ଏବେ ପୂରା ବଦଳି ଯାଇଛି। ସାପ ଓ ନେଉଳର ସମ୍ପର୍କ ନେଇ ଓଡ଼ିଶା ରାଜନୀତିରେ ଦୀର୍ଘ 20 ବର୍ଷ ହେବ ଆଗକୁ ବଢୁଥିବା ବିଜେଡି ଓ କଂଗ୍ରେସ ଆଜି ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। କେବଳ ନେତା କି କର୍ମୀ ଏକାଠି ହୋଇନାହାନ୍ତି, ବରଂ ଦୁଇ ଦଳର ମୁଖିଆ ଗୋଟିଏ ମଞ୍ଚ ଓ ପାଖାପାଖି ଚେୟାରରେ ବସିଥିବାର ଦେଖିବା ପରେ ଓଡ଼ିଶା ରାଜନୀତିର ସମୀକରଣ ଆଗାମୀ ଦିନରେ କିଛି ରୋଚକ ହେବାକୁ ଯାଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ରକ୍ତଦାନ ପାଇଁ ତୃତୀୟ ଲିଙ୍ଗୀକୁ ବାରଣ, ସୁପ୍ରିମକୋର୍ଟରେ ଯୁକ୍ତି ରଖିଲେ କେନ୍ଦ୍ର ସରକାର। ଟ୍ରାନ୍ସଜେଣ୍ଡରଙ୍କ ଠାରୁ ରକ୍ତ ସଂଗ୍ରହ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ ବଳିଷ୍ଠ ଯୁକ୍ତି। ଏନେଇ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଯୁକ୍ତି ଉପସ୍ଥାପନ କରିଛନ୍ତି। ଏହା କୌଣସି ଭେଦଭାବ ନୁହେଁ, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଟ୍ରାନ୍ସଜେଣ୍ଡରଙ୍କ ରକ୍ତ କାହା ଶରୀରରେ ଦିଆଗଲେ HIV ବ୍ୟାପିବାର ଆଶଙ୍କା 6ରୁ 13 ଗୁଣ ଅଧିକ ଥିବା କେନ୍ଦ୍ର ସରକାର ଏକ ଅନୁଧ୍ୟାନ ଆଧାରରେ ସୁପ୍ରିମକୋର୍ଟରେ ଦର୍ଶାଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠରେ ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟ ଭାଟି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରିଥିଲେ। ସୁରକ୍ଷିତ ରକ୍ତ ସଂଗ୍ରହ, ରକ୍ତଦାନକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏକ ସତ୍ୟପାଠ ଦାଖଲ କରିଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ହିଁ ଯୋଜନା କରିଦେବ ଆପଣଙ୍କୁ ମାଲାମାଲ, କେବଳ ସୁଧ ପଇସାରେ ଚଳିଯିବ ଘର। ପୋଷ୍ଟ ଅଫିସ ଏହାର ଗ୍ରାହକମାନଙ୍କୁ ଏହାର ସଞ୍ଚୟ ଖାତାରେ ଉତ୍କୃଷ୍ଟ ସୁଧ ହାର ପ୍ରଦାନ କରେ। ପୋଷ୍ଟ ଅଫିସରେ କିଛି ସଞ୍ଚୟ ଖାତାରେ ସୁଧ ହାର ଦେଶର ପ୍ରମୁଖ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଇଥିବା ସୁଧ ହାର ଅପେକ୍ଷା ମଧ୍ୟ ଅଧିକ। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର TD ଯୋଜନା ବିଷୟରେ କହିବୁ, ଯାହା ଏକ ବ୍ୟାଙ୍କ FD ସହିତ ସମାନ ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସମ୍ପୂର୍ଣ୍ଣ ଫେରସ୍ତ ଏକ ସ୍ଥିର ସୁଧ ହାର ଗ୍ୟାରେଣ୍ଟି ଦିଏ। ଏକ ପୋଷ୍ଟ ଅଫିସ TD ଯୋଜନା ମଧ୍ୟ ଅଛି, ଯେଉଁଠାରେ ଆପଣ ମାତ୍ର 1 ଲକ୍ଷ ଜମା କରି 44,995ର ଏକ ବଡ଼ ସୁଧ ହାର ରୋଜଗାର କରିପାରିବେ। ପୋଷ୍ଟ ଅଫିସରେ 1 ବର୍ଷ, 2 ବର୍ଷ, 3 ବର୍ଷ, 5 ବର୍ଷ ପାଇଁ FD account ଖୋଲାଯାଇପାରିବ। ଉଲ୍ଲେଖନୀୟ ଯେ FD ଆକାଉଣ୍ଟଗୁଡ଼ିକ TD ନାମରେ ଖୋଲାଯାଏ। ଏକ ପୋଷ୍ଟ ଅଫିସ TD account ଏକ ବ୍ୟାଙ୍କ FD account ସହିତ ସମାନ, ଯେଉଁଠାରେ ଆପଣ ପରିପକ୍ୱତା ପରେ ଏକ ସ୍ଥିର ସୁଧ ହାର ସହିତ ଆପଣଙ୍କର ଟଙ୍କା ସମ୍ପୂର୍ଣ୍ଣ ଫେରସ୍ତ ପାଆନ୍ତି। ପରବର୍ତ୍ତୀ ଖବର, ନିୟମ ଉଲ୍ଲଂଘନ କଲେ କଟିବ ଚାଲାଣ। ପୂର୍ବରୁ ଅମାନିଆମାନେ ବିଭିନ୍ନ ଛକରେ ରାସ୍ତାର ବାମ ପାର୍ଶ୍ୱରେ ଗାଡ଼ି ରଖୁଥିଲେ। ଫଳରେ ଆମ୍ବୁଲାନ୍ସ ଏବଂ ଅନ୍ୟ ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ି ସହଜରେ ଯାଇପାରୁନଥିଲା। କିନ୍ତୁ ଏଥର ପୋଲିସ ଆକ୍ସନ ମୋଡକୁ ଆସିଛି। ରାସ୍ତାର ବାମ ପାର୍ଶ୍ୱକୁ ଫାଙ୍କା ରଖିବା ପାଇଁ 20ଟି ଛକରେ ବୋଲ୍ଡର୍ସ ଲଗାଯାଇଛି। ଫଳରେ ବାମ ପାର୍ଶ୍ୱରେ କେହି ଗାଡ଼ି ରଖିବେ ନାହିଁ। ଯେଉଁମାନେ ଗାଡ଼ି ବାମ ପାର୍ଶ୍ୱରେ ରଖିବେ କିମ୍ବା ଏହାକୁ ଭାଙ୍ଗିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟ୍ରାଫିକ୍ DCP Tapan Mohanty କହିଛନ୍ତି। ଏହା କିଭଳି କାର୍ଯ୍ୟକାରୀ କରୁଛି, ତାହାକୁ ଅନୁଧ୍ୟାନ କରିବା ପାଇଁ ଅତିରିକ୍ତ ପୋଲିସ କମିଶନର, ଟ୍ରାଫିକ୍ DCP ଏବଂ ଅନ୍ୟ ଷ୍ଟାଫ୍ ବିଭିନ୍ନ ଛକ ବୁଲି ଦେଖୁଛନ୍ତି। ପ୍ରଥମ ଏକ ମାସ ଲୋକଙ୍କୁ ସଚେତନ କରିବା ପାଇଁ ଛଡ଼ାଯିବ, ପରେ କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ। ଯେଉଁମାନେ ଛକର ବାମ ପାର୍ଶ୍ୱ ବୋଲ୍ଡର୍ସ ଦେଇ ଛିଡ଼ା ହୋଇଥିବେ, ସେମାନଙ୍କ ଘରକୁ ଚାଲାଣ ଯିବ। ସହରରେ ଲାଗିଥିବା 1000 ସିସିଟିଭିରୁ ନିୟମ ଉଲ୍ଲଂଘନକାରୀକୁ ଚିହ୍ନଟ କରାଯାଇ ଘରକୁ ଚାଲାଣ ପଠାଯିବ। ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀର 20ଟି ଛକରେ ଏହି ବୋଲ୍ଡର୍ସ ଲାଗିଛି। ପରବର୍ତ୍ତୀ ଖବର, 7 ଲକ୍ଷ ଭୂତ ରାସନ କାର୍ଡ ହିତାଧିକାରୀ ନାଁରେ ଲୁଟ୍। ରାଜ୍ୟରେ ରାସନ କାର୍ଡର ଏକ ବଡ଼ କେଳେଙ୍କାରୀ ଦେଖିବାକୁ ମିଳିଛି। ରାଜ୍ୟରେ 7 ଲକ୍ଷ ଭୂତ ରାସନ କାର୍ଡ ହିତାଧିକାରୀ ନାଁରେ ଲୁଟ୍ ହେଉଥିଲା ରାସନ। ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀ ବି ହାତେଇଥିଲେ ରାସନ କାର୍ଡ। ନୂଆ ସରକାର eKYC ପ୍ରକ୍ରିୟା କରିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଗତ 2 ବର୍ଷ ଭିତରେ 34,939 ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କ କାର୍ଡ ରଦ୍ଦ ହୋଇଛି। 7,75,064 ଜଣ ମୃତକଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯାଇଛି। ପୂର୍ବରୁ ମନ୍ତ୍ରୀ କହିଥିଲେ, 24 ବର୍ଷ କାଳ ସରକାର ଥିବା ସମୟରେ ହିଁ ଭୂତ ରାସନ କାର୍ଡ ଗୁଡ଼ିକ ହୋଇଛି ଏବଂ ବର୍ତ୍ତମାନ ସେଗୁଡ଼ିକୁ eKYC ଜରିଆରେ ପୁନଃ ସଂଶୋଧନ କରି ଛାଣି ଦିଆଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି ଧର୍ମ ପରିବର୍ତ୍ତନ। ଓଡ଼ିଶାରେ ଧର୍ମ ପରିବର୍ତ୍ତନ ଘଟଣାକୁ ନେଇ ପୁନର୍ବାର ଚର୍ଚ୍ଚା ଜୋର ଧରିଛି। ବିଶେଷ କରି କୋରାପୁଟ ଜିଲ୍ଲାରେ ବିଗତ 10 ବର୍ଷ ମଧ୍ୟରେ ମୋଟ 34 ଜଣ ଅନୁସୂଚିତ ଜାତି ସମ୍ପ୍ରଦାୟର ବ୍ୟକ୍ତି ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା ତଥ୍ୟ ସାମ୍ନାକୁ ଆସିଛି। ଏହି ସମ୍ପର୍କିତ ସୂଚନା ବିଧାନସଭାରେ ଲିଖିତ ଉତ୍ତର ଆକାରରେ ରଖିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତଥ୍ୟ ଅନୁସାରେ 2026 ମସିହାରେ 3 ଜଣ, 2025ରେ 6 ଜଣ ଓ 2024ରେ ସର୍ବାଧିକ 11 ଜଣ ବ୍ୟକ୍ତି ଧର୍ମ ପରିବର୍ତ୍ତନ କରିଛନ୍ତି। ସେହିପରି 2023, 2022 ଓ 2020 ମସିହାରେ ଜଣେ ଲେଖାଏଁ ବ୍ୟକ୍ତି ଧର୍ମ ପରିବର୍ତ୍ତନ କରିଥିବା ବେଳେ 2019ରେ 5 ଜଣ, 2018ରେ 2 ଜଣ, 2017ରେ 3 ଜଣ ଓ 2016ରେ ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ଏହି ତଥ୍ୟ ପ୍ରକାଶ ପାଇବା ପରେ ରାଜ୍ୟର ଧର୍ମ ପରିବର୍ତ୍ତନକୁ ନେଇ ରାଜନୈତିକ ଓ ସାମାଜିକ ମହଲରେ ମତଭେଦ ଦେଖାଦେବା ସହ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବଳପୂର୍ବକ କିମ୍ବା ପ୍ରଲୋଭନ ଦେଇ ଧର୍ମ ପରିବର୍ତ୍ତନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଗ୍ୟାସ୍ କଳାବଜାରୀ କରୁଥିବା ବ୍ୟକ୍ତିଙ୍କୁ ମିଳିବ ସିଧାସଳଖ ଏମିତି ଦଣ୍ଡ, ବଡ଼ ଚେତାବନୀ ଦେଲେ ସିଟି ଏସ୍ପି। ଗ୍ୟାସ୍ କଳାବଜାରୀରେ ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ ତୁରନ୍ତ ମାମଲା ରୁଜୁ କରିବାକୁ ଉତ୍ତରପ୍ରଦେଶ ମେରଠର ଏସ୍ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। କଳାବଜାରୀ ସମ୍ପର୍କରେ ସୂଚନା।
ସୂଚନା ପାଇବା ପରେ ପୋଲିସ ବୁଧବାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ସୂଚନା ଲିକ୍ ହେବା ପରେ ଅଭିଯୁକ୍ତମାନେ ଖସି ପଳାଇଥିଲେ। ସିଟି ଏସ୍ପି ଆୟୁଷ ବିକ୍ରମ କହିଛନ୍ତି ଯେ ବୁଧବାର ରେଳ ରୋଡ ଏବଂ ସିଭିଲ ଲାଇନ୍ସ ଥାନା ଅଞ୍ଚଳରେ ଗ୍ୟାସ୍ କଳାବଜାରୀ ସମ୍ପର୍କରେ ସୂଚନା ମିଳିଥିଲା। ପୋଲିସ ଡ୍ୟୁଟିରେ ଥିଲା ଏବଂ ଉଭୟ ସ୍ଥାନରେ ଚଢ଼ାଉ କରାଯାଇଥିଲା। ସୂଚନା ଲିକ୍ ହେବା ପରେ ବି କିଛି ମଧ୍ୟ ଉଦ୍ଧାର କରାଯାଇ ନାହିଁ। ସିଟି ଏସ୍ପି କହିଛନ୍ତି ଯେ ଗ୍ୟାସ୍ କଳାବଜାରୀଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରାଯିବ ଏବଂ ସେମାନଙ୍କୁ ଗିରଫ କରାଯିବ। ପୋଲିସ 5 ଜଣ କଳାବଜାରୀଙ୍କୁ ଚିହ୍ନଟ କରିଛି, ଯେଉଁମାନଙ୍କ ଉପରେ ନଜର ରଖାଯାଇଛି। ରିପୋର୍ଟ ହୋଇଛି ଯେ ଏହି ବ୍ୟକ୍ତିମାନେ 1400ରୁ 1500 ଟଙ୍କା ମଧ୍ୟରେ ଘରୋଇ ଗ୍ୟାସ୍ ସିଲିଣ୍ଡର ବିକ୍ରି କରୁଥିଲେ। ସିଟି ଏସ୍ପି ଏହା ମଧ୍ୟ କହିଛନ୍ତି ଯେ ଗ୍ୟାସ୍ କଳାବଜାରୀ ବିଷୟରେ ସୂଚନା ଥିବା ଯେକୌଣସି ବ୍ୟକ୍ତି ତାଙ୍କୁ ଏବଂ ସମ୍ପୃକ୍ତ ପୋଲିସ ଷ୍ଟେସନରେ ମୋବାଇଲ ନମ୍ବରରେ ରିପୋର୍ଟ କରିପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା 9 କୋଟିରୁ ଅଧିକ ଚାଷୀଙ୍କ ଖାତାକୁ ଗଲା ଟଙ୍କା। ମିଳିଥିବା ସୂଚନା ଅନୁଯାୟୀ ଏଥର 9 କୋଟିରୁ ଅଧିକ ଚାଷୀ ପରିବାର ଏହି ଯୋଜନାର ଲାଭ ପାଇଛନ୍ତି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ, ଯାହାଦ୍ୱାରା ସେମାନେ ନିଜର କୃଷି ଓ ଘରୋଇ ଆବଶ୍ୟକତା ପୂରଣ କରିପାରିବେ। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ବର୍ଷକୁ ମୋଟ 6000 ଟଙ୍କା ପ୍ରଦାନ କରାଯାଇଥାଏ, ଯାହା ତିନୋଟି ଅଲଗା ଅଲଗା କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଥାଏ। ଟଙ୍କା ଜମା ହେବା ପରେ ସରକାରଙ୍କ ପକ୍ଷରୁ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ସ୍ୱତନ୍ତ୍ର ମେସେଜ ପଠାଯାଇଥାଏ। ଏହା ସହ ବ୍ୟାଙ୍କ ପକ୍ଷରୁ ଖାତାଧାରୀଙ୍କ ନିକଟକୁ ଟଙ୍କା ଜମା ହେବାର ମେସେଜ ଆସିଥାଏ। ଯଦି ଆପଣ ମେସେଜ ନ ପାଆନ୍ତି, ତେବେ ଅନଲାଇନ୍ ମାଧ୍ୟମରେ ସହଜରେ ନିଜର ସ୍ଥିତି ଜାଣିପାରିବେ। ଏଥିପାଇଁ ପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ସେଠାରେ ଥିବା ବେନିଫିସିଆରୀ ଷ୍ଟାଟସ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ନିଜର ଆଧାର ନମ୍ବର, ବ୍ୟାଙ୍କ ଖାତା ନମ୍ବର କିମ୍ବା ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ଏହାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଏତିକି କଲା ମାତ୍ରେ ହିଁ ଆପଣଙ୍କ ସ୍କ୍ରିନ୍ ଉପରେ ଟଙ୍କା ଆସିଛି କି ନାହିଁ ତାର ସମ୍ପୂର୍ଣ୍ଣ ଷ୍ଟାଟସ୍ ଦେଖାଯିବ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ସମୟରେ ରାଜ୍ୟରେ ହେବ ନାହିଁ ବିଦ୍ୟୁତ କାଟ। ଗ୍ରୀଷ୍ମ ପ୍ରବାହ ଏବଂ ଅଂଶୁଘାତକୁ ମୁକାବିଲା କରିବା ପାଇଁ ସରକାର ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଶକ୍ତି ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛି ଯେ ଗ୍ରୀଷ୍ମ ପ୍ରବାହ ସମୟରେ ରାଜ୍ୟର କୌଣସି ଅଞ୍ଚଳରେ ବିଦ୍ୟୁତ କାଟ ହେବ ନାହିଁ। ରାଜ୍ୟ ସରକାର ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଏକ ସୁଦୃଢ଼ ଯୋଜନା ପ୍ରସ୍ତୁତ କରିଛନ୍ତି। 31ଟି ପୌରାଞ୍ଚଳ ପାଇଁ ସ୍ୱତନ୍ତ୍ର ହିଟ୍ୱେଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ। ଏଥିମଧ୍ୟରୁ 10ଟି ପୌରାଞ୍ଚଳର ଯୋଜନା ପ୍ରସ୍ତୁତ ହୋଇସାରିଛି। ସେହିପରି ରାଜ୍ୟର ସମସ୍ତ 30 ଜିଲ୍ଲା ଏବଂ ଭୁବନେଶ୍ୱର, କଟକ ଟ୍ୱିନ୍ ସିଟି ପାଇଁ ମଧ୍ୟ ହିଟ୍ୱେଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ତଥା ଜିଲ୍ଲା ସ୍ତରରେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଏହା ସହିତ ଜାତୀୟ ବିପର୍ଯ୍ୟୟ ତାଲିକାରେ ହିଟ୍ୱେଭ୍କୁ ସାମିଲ କରିବା ପାଇଁ 16ତମ ଅର୍ଥ କମିଶନ ସୁପାରିଶ କରିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଗୃହରେ ଏକ ଲିଖିତ ଉତ୍ତରରେ ଏହି ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଧାନ, ଜଗୁଆଳି ସାଜିଛନ୍ତି ଅନ୍ନଦାତା। ବିକିବାକୁ ନୟାନ୍ତ ହେଲେଣି ଚାଷୀ। ଧାନ ବିକ୍ରି ପାଇଁ ମଣ୍ଡିକୁ ଆଣି ହରଡ଼ ଘୋଡ଼ାରେ ପଡ଼ିଛନ୍ତି। ମିଲରଙ୍କ ଅବ୍ୟବସ୍ଥା ଯୋଗୁଁ ଧାନ ଏବେ ଖୋଲାମେଲାରେ ପଡ଼ି ରହିଛି। କେବେ ଉଠିବ ଧାନ ଆଉ କେବେ ଟଙ୍କା ପାଇବେ ଚାଷୀ, ତାହାକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଡ଼ ରମ୍ପା ସେବା ସମବାୟ ସମିତିରେ ଅସୁରକ୍ଷିତ ଭାବେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ମିଲର ଧାନ ଉଠାଉ ନଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଏହି ସମବାୟ ସମିତିରେ 1149 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ 55,531 କ୍ୱିଣ୍ଟାଲ ଧାନ କିଣା ଲକ୍ଷ୍ୟ ରହିଛି। ଏଯାଏଁ 46,752 କ୍ୱିଣ୍ଟାଲ ଧାନ ଉଠିଛି। ଅନେକ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ଏଣେ କାହାର ଟୋକନ ଅବଧି ସରିଯାଇଛି ତ ଆଉ କାହାର କିଏ ଋଣ ଶୁଝିବା ଚିନ୍ତାରେ। ସେପଟେ ମିଲର ତ ଆସୁନାହାନ୍ତି, ସମିତି ସମ୍ପାଦକ ମଧ୍ୟ ଆସୁନଥିବାରୁ ଧାନ ଉଠିବ କି ନାହିଁ ତାକୁ ନେଇ କୌଣସି ସଠିକ୍ ତଥ୍ୟ ମିଳୁନପାରୁଥିବା ଅଭିଯୋଗ ହେଉଛି। ପରବର୍ତ୍ତୀ ଖବର, ଚଳିବାକୁ ଦେହରେ ବଳ ନାହିଁ, ଘରେ ଆଣିଦିଅ ଭତ୍ତା। ପରିଣତ ବୟସରେ ନିଜ ଭତ୍ତା ଟଙ୍କା ପାଇବା ପାଇଁ ହଇରାଣ ହେଉଛନ୍ତି ବୃଦ୍ଧ ଦମ୍ପତି। ଏଭଳି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମହନ୍ତପୁଟ ଗାଁରେ। ଏତେ ବଡ଼ ଦୁନିଆରେ ସାହା ବୋଲି କେହି ନାହିଁ। ବ୍ୟାଙ୍କକୁ ଯାଇ ଭତ୍ତା ଟଙ୍କା ଆଣିବା ବି ସମ୍ଭବ ହୋଇପାରୁନି। ସରକାରଙ୍କୁ ଘରେ ଟଙ୍କା ଆଣିଦେବାକୁ ଅନୁରୋଧ କରିଛନ୍ତି ବୃଦ୍ଧ ଦମ୍ପତି। ଭତ୍ତା ପାଇଁ ବ୍ୟାଙ୍କ ଯାଇପାରୁନୁ ବାବୁ, ଆମର କେହି ନାହାନ୍ତି, ଗୋଡ଼ ହାତ କାମ କରୁନି, ଚଳିବାକୁ ଆଉ ବଳ ନାହିଁ ଏବଂ ଭତ୍ତା ଟଙ୍କା ଘରକୁ ଆଣିଦିଅ, ଏତିକି କହିବାକୁ ବି ସାମର୍ଥ୍ୟ ନାହିଁ। ଥରି ଥରି ଦୁଃଖ ଭରା କଣ୍ଠରେ ନିଜର ଅକ୍ଷମତା ପ୍ରକାଶ କରିଛନ୍ତି ବୁଢ଼ୀ ମା ଜଣକ। ପୁଅ 4 ବର୍ଷ ତଳେ ଆରପାରିକୁ ଚାଲିଗଲା, ଝିଅ ବାହା ହୋଇଗଲା। ଏତେ ବଡ଼ ଦୁନିଆରେ ସାହା ବୋଲି କେହି ନାହାନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ ପରସ୍ପରର ସାହା ଭରସା। ମୋତି ପଦେ ଚାଲିବାକୁ ଅସମର୍ଥ। ସ୍ୱାମୀ ରଘୁନାଥଙ୍କ କାନକୁ ବି ଠିକ୍ ସେ ଶୁଭାଯାଉନି। ତଥାପି ଏମିତି ଅବସ୍ଥାରେ ନିଜେ ରୋଷେଇ କରିବା ସହ ପତ୍ନୀଙ୍କ ଯତ୍ନ ନିଅନ୍ତି। ବୈପାରିଗୁଡ଼ା ବ୍ଲକ ମହନ୍ତପୁଟ ଗାଁର ବୃଦ୍ଧ ଦମ୍ପତିଙ୍କ ଭତ୍ତା ମିଶି ଯେଉଁ 2000 ଟଙ୍କା ମିଳେ, ସେତିକିରେ ଘର ଚଳେ। କିନ୍ତୁ 6 କିଲୋମିଟର ଦୂର ବ୍ୟାଙ୍କରୁ ଯାଇ ଟଙ୍କା ଉଠାଇବା କଷ୍ଟକର ହୋଇପଡୁଛି। ପଞ୍ଚାୟତର ବାରମ୍ବାର ଗୁହାରି କଲେ ଘରକୁ ଆଣିଦେବାକୁ ଭତ୍ତା। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କରିବ ଇରାନ, ରାଷ୍ଟ୍ରପତି ଟ୍ରମ୍ପଙ୍କ ସାହସିକ ଦାବି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜି7 ନେତାଙ୍କ ସହ ଏକ ଭର୍ଚୁଆଲ ବୈଠକ କରିଛନ୍ତି। ଏହି ବୈଠକ ସମୟରେ ଇରାନ ଏବେ ଆତ୍ମସମର୍ପଣ କରିବାକୁ ଯାଉଛି, ଇରାନର ସ୍ଥିତି ଦୁର୍ବଳ ହୋଇଯାଇଛି ଏବଂ ସଂଘର୍ଷର ଫଳାଫଳ ଏବେ ସ୍ପଷ୍ଟ ହୋଇବାରେ ଲାଗିଛି ବୋଲି ଟ୍ରମ୍ପ କହିଛନ୍ତି। ତଥାପି ହ୍ୱାଇଟ୍ ହାଉସ୍ ଏପର୍ଯ୍ୟନ୍ତ ଏହି ଦାବି ସମ୍ପର୍କରେ କୌଣସି ତୁରନ୍ତ ସରକାରୀ ପ୍ରତିକ୍ରିୟା ଜାରି କରିନାହିଁ। ଜି7 ନେତାଙ୍କ ସହ ଅନୁଷ୍ଠିତ ଅନଲାଇନ୍ ବୈଠକରେ ଟ୍ରମ୍ପ ଘୋଷଣା କରିଥିଲେ ଯେ ଆମେ ଆମ ସମସ୍ତଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା କ୍ୟାନ୍ସରକୁ ଦୂର କରିଛୁ। ଏହି ପରିପ୍ରେକ୍ଷୀରେ ସେ ଅପରେସନ ଏପିକ୍ ଫ୍ୟୁରି, ଇରାନ ବିରୁଦ୍ଧରେ କରାଯାଇଥିବା ସାମରିକ ଅଭିଯାନର ଫଳାଫଳ ଉପରେ ମଧ୍ୟ ଆଲୋକପାତ କରିଥିଲେ। ଟ୍ରମ୍ପ ଉଲ୍ଲେଖ କରିଥିଲେ ଯେ ଇରାନରେ ବର୍ତ୍ତମାନ ଜଣେ ଦୃଢ଼ ନେତାଙ୍କ ଅଭାବ ଅଛି। ଫଳସ୍ୱରୂପ ଦେଶର ଭିତରେ ଏପରି କୌଣସି ବ୍ୟକ୍ତି ନାହିଁ ଯିଏ ଆନୁଷ୍ଠାନିକ ଭାବରେ ଆତ୍ମସମର୍ପଣ ଘୋଷଣା କରିବାକୁ ସକ୍ଷମ। ମଧ୍ୟପ୍ରାଚ୍ୟରେ ସଂଘର୍ଷ ଆରମ୍ଭ ହେବାକୁ ପ୍ରାୟ 2 ସପ୍ତାହ ହୋଇଗଲାଣି ଏବଂ ଏହି ସମୟ ମଧ୍ୟରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣର ଧାରା ଅବିରତ ଜାରି ରହିଛି। ପରବର୍ତ୍ତୀ ଖବର, 13 ବର୍ଷ ଧରି କୋମାରେ ଥିବା ଯୁବକଙ୍କୁ ଇଚ୍ଛା ମୃତ୍ୟୁ ଅନୁମତି ପ୍ରଦାନ କଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ଜେବି ପର୍ଦିୱାଲା ଏବଂ ଜଷ୍ଟିସ୍ କେଭି ବିଶ୍ୱନାଥଙ୍କ ଖଣ୍ଡପୀଠ ଏହି ଐତିହାସିକ ରାୟ ଶୁଣାଣି କରି କହିଛନ୍ତି ଯେ 2018ର କମନ କଜ୍ ରାୟ ଅନୁସାରେ ସମ୍ମାନପୂର୍ଣ୍ଣ ମୃତ୍ୟୁବରଣର ଅଧିକାରକୁ ସ୍ୱୀକୃତି ଦିଆଯାଇଥିଲା। ଏହାର ପ୍ରଥମ ନ୍ୟାୟିକ କାର୍ଯ୍ୟକାରିତା ଭାବେ ଏବେ ହରିଶ ରାଣାଙ୍କ କ୍ଷେତ୍ରରେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉଛି। ଜାନୁଆରୀ 15 ତାରିଖରେ ହରିଶଙ୍କ ପରିବାର ପକ୍ଷରୁ ଦାଖଲ ଆବେଦନକୁ ବିଚାର କରି ଶୁଣାଣି ଶେଷ କରିବା ପରେ କୋର୍ଟ ନିଜର ରାୟ ସଂରକ୍ଷିତ ରଖିଥିଲେ। ପରିବାର ଲୋକେ କୋର୍ଟରେ ଯୁକ୍ତି ବାଢ଼ିଥିଲେ ଯେ ହରିଶ 13 ବର୍ଷ ଧରି ସମ୍ପୂର୍ଣ୍ଣ କୋମାରେ ଅଛନ୍ତି ଏବଂ ତାଙ୍କୁ ସୁସ୍ଥ ହେବାର କୌଣସି ସମ୍ଭାବନା ନାହିଁ। ତେଣୁ ତାଙ୍କୁ ଅଧିକ କଷ୍ଟ ନ ଦେଇ ଲାଇଫ୍ ସପୋର୍ଟ ସିଷ୍ଟମ କାଢ଼ିନେବା ଉଚିତ। ଶୁଣାଣି ସମୟରେ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କ ପ୍ରତିନିଧିତ୍ୱ କରୁଥିବା ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟ ଭାଟି ଏବଂ ହରିଶଙ୍କ ପରିବାରର ଓକିଲ ରଶ୍ମି ନନ୍ଦନ କୁମାରଙ୍କ ଯୁକ୍ତି ଶୁଣିଥିଲେ। କୋର୍ଟକୁ ଜଣାପଡ଼ିଥିଲା ଯେ ହରିଶ ଅସ୍ତ୍ରୋପଚାର ମାଧ୍ୟମରେ ଲଗାଯାଇଥିବା ପିଇଜି ଟ୍ୟୁବ୍ ଦ୍ୱାରା କ୍ଲିନିକାଲି ଆଡମିନିଷ୍ଟ୍ରେସନ ନ୍ୟୁଟ୍ରିସନ ଉପରେ ବଞ୍ଚିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧର ଘଡ଼ି ସନ୍ଧି ମୁହୂର୍ତ୍ତରେ ଭାରତର ସାହାଯ୍ୟ ମାଗିଲା ଇରାନ। ବଡ଼ ପ୍ରତିଶ୍ରୁତି ଦେଇ ଜୟଶଙ୍କର କହିଲେ ଆମେ। ଇରାନ ଏବଂ ଭାରତ ବର୍ତ୍ତମାନର ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ପରିସ୍ଥିତି ଉପରେ ଉଚ୍ଚସ୍ତରୀୟ ଆଲୋଚନା କରିଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ସୈୟଦ ଆବାସ ଆରାଘଚି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଫୋନ୍ ମାଧ୍ୟମରେ କଥା ହୋଇଛନ୍ତି ଏବଂ ମଧ୍ୟପ୍ରାଚ୍ୟ ପରିସ୍ଥିତି, ବିଶ୍ୱ ସୁରକ୍ଷା ଏବଂ ଦ୍ୱିପାକ୍ଷିକ ଏବଂ ବହୁପାକ୍ଷିକ ସହଯୋଗ ଭଳି ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ବିକାଶ ସମ୍ପର୍କରେ ଅନେକ ଆଲୋଚନା ହୋଇଛି। ଏଥିରେ ଇରାନର ବୈଦେଶିକ ମନ୍ତ୍ରୀ ସୈୟଦ ଆବାସ ଆରାଘଚି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ବିକାଶ ଉପରେ ବିସ୍ତୃତ ଆଲୋଚନା କରିଛନ୍ତି। ଆମେରିକା ଏବଂ ଇସ୍ରାଏଲ ବିରୁଦ୍ଧରେ ଆକ୍ରମଣ ଏବଂ ଅପରାଧର ଅଭିଯୋଗ। ଆରାଘଚି ତାଙ୍କର ଭାରତୀୟ ପ୍ରତିପକ୍ଷଙ୍କୁ ଇରାନ ବିରୁଦ୍ଧରେ କରାଯାଇଥିବା ଆକ୍ରମଣ ଏବଂ ଅପରାଧରୁ ସୃଷ୍ଟି ହୋଇଥିବା ସଦ୍ୟତମ ପରିସ୍ଥିତି ବିଷୟରେ ଅବଗତ କରାଇଛନ୍ତି। ସେ କହିଛନ୍ତି, ଏ ଘଟଣାଗୁଡ଼ିକ ଆଞ୍ଚଳିକ ବିଶ୍ୱର ସ୍ଥିରତା ଏବଂ ସୁରକ୍ଷାକୁ ପ୍ରଭାବିତ କରିଛି। ପରବର୍ତ୍ତୀ ଖବର, ୟୁଏନ୍ଏସ୍ସିରେ ଇରାନ ବିରୋଧୀ ପ୍ରସ୍ତାବ ସମର୍ଥନରେ ଭୋଟ ଦେଲେ ଭାରତ ସମେତ 135 ଦେଶ। ଜାତିସଂଘ ସୁରକ୍ଷା ପରିଷଦରେ ଇରାନ ବିରୁଦ୍ଧରେ ଆଗତ ପ୍ରସ୍ତାବକୁ ଭାରତ ସମେତ 135 ଦେଶ ସମର୍ଥନ କରିଛନ୍ତି। ଭାରତର ବିଦେଶ ମନ୍ତ୍ରଣାଳୟ ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି, ଭାରତ ୟୁଏନ୍ଏସ୍ସିରେ ଗଲ୍ଫ କୋଅପରେସନ କାଉନସିଲର ପ୍ରସ୍ତାବକୁ ସମର୍ଥନ କରିଛି। ଏହି ପ୍ରସ୍ତାବ ଉପସାଗରୀୟ କ୍ଷେତ୍ରରେ ବଢୁଥିବା ତିକ୍ତତା ଏବଂ ଆକ୍ରମଣକୁ ନେଇ ଅଣାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଏହି ଅଞ୍ଚଳରେ ସଂଘର୍ଷ ବୃଦ୍ଧି ଏବଂ ସ୍ଥିତି ଅଧିକ ବିଗିଡ଼ିଯିବାରୁ ରୋକିବା, ଜାହାଜଗୁଡ଼ିକର ସୁରକ୍ଷିତ ଯାତାୟାତ ଏବଂ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହେବାରୁ ରୋକିବା। ପ୍ରସ୍ତାବରେ କୁହାଯାଇଛି ଯେ ପାରସ୍ୟ ଉପସାଗରୀୟ ଦେଶଗୁଡ଼ିକରେ ଇରାନର ଏହି ଆକ୍ରମଣ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ। ଏଥିଯୋଗୁଁ ବୈଶ୍ୱିକ ଶାନ୍ତିକୁ ଗମ୍ଭୀର ବିପଦ ରହିଛି। ଆକ୍ରମଣରେ ଆବାସିକ ସ୍ଥାନ ଏବଂ ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଛି, ଯାହାଫଳରେ ଧନ ଜୀବନ ହାନି ଘଟୁଛି। ପରବର୍ତ୍ତୀ ଖବର, 40 ଡିଗ୍ରୀ ଛୁଇଁଲା ଝାରସୁଗୁଡ଼ା। ରାଜ୍ୟରେ ଦିନକୁ ଦିନ ତାତିର ପ୍ରକୋପ ବଢ଼ିବାରେ ଲାଗିଛି। ଗ୍ରୀଷ୍ମ ଋତୁ ଆରମ୍ଭ ହେବା ସହିତ ଅନେକ ସ୍ଥାନରେ ତାପମାତ୍ରା ଊର୍ଦ୍ଧ୍ୱଗାମୀ ହେଉଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ତାତିର ପ୍ରଭାବ ଅଧିକ ଦେଖାଯାଉଛି। ଆଜି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ଝାରସୁଗୁଡ଼ା ରେକର୍ଡ ହୋଇଛି। ଏଠାରେ ସର୍ବାଧିକ 40.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବାରୁ ଲୋକମାନେ ଅସହ୍ୟ ଗରମର ସମ୍ମୁଖୀନ ହେଉଛନ୍ତି। ସେହିପରି ହୀରାକୁଦରେ 39.2 ଡିଗ୍ରୀ, ସମ୍ବଲପୁର ଓ ସୁନ୍ଦରଗଡ଼ରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀ ଅଞ୍ଚଳରେ ମଧ୍ୟ ତାତିର ପ୍ରଭାବ ଦେଖାଯାଇଛି। ଭୁବନେଶ୍ୱରର 38.6 ଡିଗ୍ରୀ ଏବଂ କଟକରେ 35.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତାପମାତ୍ରା ଦିନକୁ ଦିନ ବଢୁଥିବାରୁ ଦିବା ବେଳେ ରାସ୍ତାଘାଟ ଓ ବଜାର ଅଞ୍ଚଳରେ ଲୋକଙ୍କର ଭିଡ଼ କମିଥିବା ଦେଖାଯାଉଛି। ତାତିରୁ ରକ୍ଷା ପାଇବା ପାଇଁ ଲୋକମାନେ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି, ଆଗାମୀ 7 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ ସହ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ପରବର୍ତ୍ତୀ ଖବର, ଦଶମ ପାସ୍ ବେକାରଙ୍କ ପାଇଁ ମାସିକ 1500 ଟଙ୍କା ଭତ୍ତା ପ୍ରଦାନ। ନିର୍ବାଚନ ପୂର୍ବରୁ ମମତାଙ୍କ ମାଷ୍ଟର ଷ୍ଟ୍ରୋକ୍। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଘୋଷଣା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୁବକ ଓ ବେରୋଜଗାରଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଲୋକଙ୍କୁ ସମ୍ବୋଧିତ କରି ମମତା ବାନାର୍ଜୀ ଘୋଷଣା କରିଛନ୍ତି ଯେ ଆଜିଠାରୁ ଅର୍ଥାତ୍ ଶନିବାରଠାରୁ ରାଜ୍ୟର ବେକାର ଯୁବକ ଯୁବତୀମାନଙ୍କୁ ମାସିକ 1500 ଟଙ୍କା ବେକାରୀ ଭତ୍ତା ଦିଆଯିବ। ଏଥିପାଇଁ ଯୋଗ୍ୟ ପ୍ରାର୍ଥୀ ଦଶମ ଶ୍ରେଣୀ ପାସ୍ କରିଥିବା ଏବଂ 21ରୁ 40 ବର୍ଷ ବୟସ ବର୍ଗର ହୋଇଥିବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ପ୍ରଥମେ ଏହି ଯୋଜନା ଏପ୍ରିଲରୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ମାର୍ଚ୍ଚ 8 ମହିଳା ଦିବସ ଥିବାରୁ ଉପହାର ସ୍ୱରୂପ ତାର ଅବ୍ୟବହିତ ପୂର୍ବରୁ ଏହାର ତତ୍କାଳ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭୋଟର ତାଲିକାରୁ ନିର୍ବାଚନ କମିଶନ ନାମ ହଟାଇବା ବିରୁଦ୍ଧରେ ଆୟୋଜିତ ଧାରଣା ସ୍ଥଳରୁ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 15ରୁ ବର୍ଷା। ଆସନ୍ତା 15ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆସନ୍ତା 15ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାବେଳେ ଅଳ୍ପ କିଛି ସ୍ଥାନରେ କୁଆପଥର ବୃଷ୍ଟିର ସମ୍ଭାବନା ରହିଛି। ଏହି ସମୟରେ ଝଟକା ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଉପର ବାୟୁମଣ୍ଡଳରେ ବାୟୁ ପ୍ରବାହରେ ଅସଙ୍ଗତି ଏବଂ ଟ୍ରପ୍ ଲାଇନ୍ ଅର୍ଥାତ୍ ନିମ୍ନଚାପ ରେଖା ପ୍ରଭାବରେ ଏହି ବର୍ଷା ହେବା ସମ୍ଭାବନା ଦେଖାଦେଇଛି। ମାର୍ଚ୍ଚ ମାସ ଅଧା ନ ହେଉଣି ଓଡ଼ିଶାରେ କଲବଲ କରୁଛି ଖରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୁରୁବାର ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ପଶ୍ଚିମ ଓଡ଼ିଶାର ଶିଳ୍ପ ସହର ଝାରସୁଗୁଡ଼ା ଏବେ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି।